ଚେଇଁ ଉଠିଲେ ବିରୋଧି ଦଳ ନେତା ନବୀନ ପଟ୍ଟନାୟକ। ଏବେ ମନେ ପଡ଼ିଲା ନବୀନ ବାବୁଙ୍କ ଜିଲ୍ଲା ଗସ୍ତ। ଦଳରେ ଫାଟ, ଦିଫାଳ କର୍ମୀ ଓ ଚିନ୍ତାରେ ନବୀନ। ଗତ 30ରୁ ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବେ କଣ ବିଜେଡି ମୁଖିଆଙ୍କ ଜିଲ୍ଲା ଗସ୍ତ କଥା ମନେ ପଡ଼ିଲା କି? ଜିଲ୍ଲା ସ୍ତରରେ ଦଳ ଅବସ୍ଥା ନେଇ ବାଧ୍ୟ ହୋଇଗଲେ କି ନବୀନ? ଡିସେମ୍ବର 30 ତାରିଖରୁ ଗଞ୍ଜାମ ଜିଲ୍ଲା ଗସ୍ତରେ ବାହାରିଛନ୍ତି ନବୀନ। ମୁଖିଆଙ୍କ ଗସ୍ତ ଏବେ ଜିଲ୍ଲା ନେତାଙ୍କ ପାଇଁ ମୁଣ୍ଡବିନ୍ଧା, କାରଣ କର୍ମୀ ଦିଫାଳ। ନଭେମ୍ବର ମାସରୁ ନବୀନ ଜିଲ୍ଲା ବୁଲିବେ ବୋଲି ଆଗରୁ ଆଲୋଚନା ହେଉଥିଲା, କିନ୍ତୁ ମୁଖିଆ ବାହାରି ନଥିଲେ। ଆଉ ଏହାରି ଭିତରେ ରାଜ୍ୟବ୍ୟାପୀ ବିଜେଡି କର୍ମୀ ହତୋତ୍ସାହିତ ହୋଇ ବିଜେପି ମୁହାଁ ହୋଇଛନ୍ତି। ଜିଲ୍ଲା ସ୍ତରରେ ବି ନେତା ଦୁଇ ଫାଳ। ଯାଜପୁରଠୁ ଆରମ୍ଭ ଜଗତସିଂହପୁର, ପାରାଦୀପ, ବାଲେଶ୍ୱର ପର୍ଯ୍ୟନ୍ତ ସମାନ୍ତରାଳ ସଂଗଠନ କରି ନବୀନଙ୍କ ଗସ୍ତ ସମୟରେ ନିଜ ନିଜର ପତିଆରା ଦେଖାଇବେ, ଯାହା କର୍ମୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିବା ଓ ନବୀନଙ୍କୁ ଅଡୁଆରେ ପକାଇବ ବୋଲି ଆଶଙ୍କା କରାଯାଉଛି। ବିଜେପି କିନ୍ତୁ ନବୀନଙ୍କ ଗସ୍ତକୁ ନେଇ ଚିନ୍ତିତ ନୁହେଁ। ପୂର୍ବ ନିର୍ଦ୍ଧାରିତ ରଣନୀତି ଆଧାରରେ ଆରମ୍ଭ କରିଛି କାର୍ଯ୍ୟକ୍ରମ। ହଠାତ୍ ବିଜେଡି ମୁଖିଆ ନବୀନଙ୍କ ଜିଲ୍ଲା ଗସ୍ତ ନିଷ୍ପତ୍ତି ଦଳର କର୍ମୀଙ୍କ ଅସନ୍ତୋଷକୁ ଥମାଇବ ନା ଜଳେଇବ, ତା ଦେଖିବାର ଅଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।